ପଟର ଯେତେ ଘର, ଏପଟ ଯେତେକ ଘର, ସେଠି କିଛି ଘର ରହିଛି। ସବୁ ଘରରେ ସବୁ ଭଗବାନଙ୍କର ମୂର୍ତ୍ତି ରହିଛି। ଆଜି ପହଞ୍ଚି ଯାଇଛେ ଯେଉଁଟା ଅଛି ଆମ ସିଦ୍ଧ ଭୈରବୀ ମନ୍ଦିରକୁ ଯାଉଛେ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆଉ ଗୋଟେ ନୂଆ ଲୋକେସନକୁ ପହଞ୍ଚି ଯାଇଛେ। ଆଉ ସକାଳ ସକାଳ ଏମିତି ରେଡ଼ି ହେଇକି ଗାଧେଇକା ବାହାରି ଆସିଛି। ଆଉ ତ ଆମେ ଆଜି ପହଞ୍ଚି ଯାଇଛେ ଯେଉଁଟା ଅଛି ଆମ ସିଦ୍ଧ ଭୈରବୀ ମନ୍ଦିରକୁ ଯାଉଛେ। ଆଉ ଏମିତି ସକାଳ ସକାଳ ହ୍ୱାଇଟ୍ ସବୁ ରହିଛି ମୋର। ଆଉ ଚଲ, ଡାଇରେକ୍ଟ ମନ୍ଦିର ଭେଟିବା। ଆଉ ଏମିତି ଯାଉଛେ, ଆମ ଦୁଇ ସାଙ୍ଗ ଏଠି ଅଛି ବସ୍ରେ, ଆମ ଦୁଇ ସାଙ୍ଗ ହେଇଗଲେ। ଆଉ ଆମେ ବାହାରିକି ପୁରା ରେଡ଼ି ହେଇକି ସକାଳ ସକାଳ ଗାଧେଇକା ଯିଏ ଯାର ଫ୍ରେଶ୍ ହେଇକି ମନ୍ଦିରକୁ ଯାଉଛୁ ନା ସିଦ୍ଧ ଭୈରବୀ ଦର୍ଶନ କରିବା ପାଇଁ। ଚଲ। ଏଗୁଡ଼ା ଦୋକାନ କେତେ ରହିଛି ଦେଖ, ଏମିତି ସବୁ ଦୋକାନ ରହିଛି। ଆଉ ନଡ଼ିଆ ଦୀପ ଫିପ ନେଇକି ଯିବ। ଆଉ ଆମେ ଏଇପଟରୁ ଦେଇକି ଆସିଲୁ। ଆଉ ଏମିତି ରହିଛି ମନ୍ଦିରଟା ଆଗରେ ରହିଛି। ଆଉ ଦେଖ, ଏଇଠି ମନ୍ଦିର ରହିଛି। ଆଉ ଚଲ ମନ୍ଦିରକୁ, କେମିତି କ'ଣ ସିଷ୍ଟମ୍ ଅଛି ମନ୍ଦିର ଭିତରେ ଦେଖାଉଛି। ଆଉ ଭିଡ଼ିଓ ଫାଇନାଲି ଆମେ ମନ୍ଦିର ଗେଟ୍ ସାମ୍ନାକୁ ପହଞ୍ଚି ଯାଇଛେ। ଆଉ 2 ଟଙ୍କା ଲେଖା ଟିକେଟ୍ ରହିଛି। ଆଉ ଏଇଟା ହେଉଛି ଗେଟ୍ ରହିଛି। ଆଉ ଦେଖିଛ ତ, ଚଲ ଏଣ୍ଟ୍ରି କରିବା। ଆଉ ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଲୁ। ଆଉ ଟିକେଟ୍ ଦେଖେଇକି ଏମିତି ରାସ୍ତା ରହିଛି। ଆଉ ମନ୍ଦିରଟା ସେଇପଟେ ରହିଛି, ଆଉ ଦେଖିଛ ତ। ଚଲ। ଗଣେଶ ଜି ବସିଛନ୍ତି। ଆଉ ଏଠି ଶିବଜୀ ଅଛନ୍ତି। ଆଉ ମାନେ ଏପଟର ଲାଇନ୍ ସବୁ ଭଗବାନଙ୍କର ମୂର୍ତ୍ତି ରହିଛି, ସେପଟର ଲାଇନ୍ ବି। ଫାଇନାଲି ମନ୍ଦିର ଦର୍ଶନ କରିଲେ ଆଉ ଜଗନ୍ନାଥଙ୍କର ତିନି ମୂର୍ତ୍ତି ରହିଛି। ଆଉ ଏଇଟା ହେଉଛି ମନ୍ଦିର ରହିଛି, ବୁଝିଲ ନା? ଯାଇକି ଦର୍ଶନ କଲେନି ଆଉ ଜଗାର ସକାଳ ସକାଳ ଦର୍ଶନ। ଆଉ ମନ୍ଦିରଟା ଦେଖ, ଦେଖିଛ ନା, ଏମିତି ରହିଛି। ଆଉ ଭଲ ପ୍ଲେସ୍ ବି ରହିଛି, ଦେଖ ଏମିତି। ଆଉ ମାନେ ମୁଁ ଏଇପଟ ଦେଇକି ଆସିଲି, ଏଇପଟରୁ ଷ୍ଟାର୍ଟ କଲେ ଏଇଠି ଦେଖ ଯେତେ ସବୁ ଘର ଦିଶୁଛି ନା, ସବୁ ଭଗବାନଙ୍କର ମୂର୍ତ୍ତି ରହିଛି। ଆଉ ପୁରା ଏଇ ଲାଇନ୍ ଦେଖ, ଏପଟରୁ ପୁରା ସେ ଲାଷ୍ଟ କଥା, ଫିର୍ ଏପଟକୁ ଆସେ। ଦେଖ, ବହୁତ ସୁନ୍ଦର ସବୁ ଭଗବାନଙ୍କର ମୂର୍ତ୍ତି ରହିଛି। ଆଉ ଚଲ, ଏଠି ଭଗବାନଙ୍କର ଦର୍ଶନ ହେଇଗଲା, ଜଗନ୍ନାଥଙ୍କର ବି ଦର୍ଶନ ହେଇଗଲା। ସେପଟକୁ କ'ଣ ମନ୍ଦିର ରହିଛି, ସେଟାକୁ ଯିବା ଚାଲ। ଠିକ୍ ଅଛି, ମନ୍ଦିର ଲୁକ୍ ଭଲ ଆସୁଛି ଆଉ ଦେଖୁଛ। ଚଲ। ଫାଇନାଲି ଦର୍ଶନ କରିବା ଆଉ ମା ସିଦ୍ଧ ଭୈରବୀକୁ। ଆଉ ଲାଇନ୍ରେ ଅଛି ଆଉ ଦର୍ଶନ କରିବା। ଫାଇନାଲି ମାଆଙ୍କର ଦର୍ଶନ କଲେନି ଆଉ ସିଦ୍ଧ ଭୈରବୀ ଯେଉଁଟା ହେଇଛି ନା, ସେଠି ମାଆଙ୍କର ଦର୍ଶନ କଲେନି ଆଉ ଭଲ ଲାଗିଲା। ଆଉ ଆପଣଙ୍କୁ ତ ପୁରା ଦେଖେଇଛି। ଆଉ ଆଉ କ'ଣ କେମିତି ଅଛି ଏ ସାଇଡ଼୍ରେ ଟିକେ ଘୁରି ନେବା। ଆଉ ଭଲ ମନ୍ଦିରଟା ବି ବହୁତ ଭଲ ଲାଗୁଛି। ଆଉ ଏମିତି ଏଇଟା ଗେଟ୍ଟା ଦେଖୁଛ ତ? ମା ସେଇଠି ରହିଛନ୍ତି। ଆଉ ଏଗୁଡ଼ା ସବୁ ଫାଙ୍କା ଅଛି, ମାନେ ପବ୍ଲିକ୍ ଆସିଲେ ବସେଇବ। ଆଉ ବହୁତ ବଡ଼ ଜାଗା। ଏମିତି ରହିଛି ଆଉ ମାଆଙ୍କର ମନ୍ଦିର। ଆଉ ମନ୍ଦିରଟା ଏଇଠୁ ଭଲ ଆସୁଛି ଆଉ ଦେଖୁଛ ନା। ଚଲ ଚଲ, ଏଗୁଡ଼ା ଚାରିଆଡ଼େ ଘୁରା ସରିଗଲା। ଆଉ ତାପରେ ନେକ୍ସଟ କ'ଣ ଆମର ପ୍ଲାନ୍ ରହିଛି, ସେଟା ଆଗକୁ ଜଣାପଡ଼ିବ। ଆଉ ବାକି ଏ ମନ୍ଦିର ତ ଘୁରା ସରିଗଲା, ଏଇଟା ମୋର ଗୋଟେ ବାକି ରହିଛି। ଆଉ ଏଇଟା ଟିକେ ଘୁରି ନେବା। ଆଉ ଏମିତିକୁ ଆସିବି କହୁଥିଲି, ଆସିଗଲି। ଆଉ ଘୁରି ନେଲେ ଏଇଟା ବି। ଚଲ, ଗୋଟେ ଫେରା ଘୁରି ନେଲି। ଆଉ ଚଲ, ଦେଖିଛ ନା କେତେ ସୁନ୍ଦର ମନ୍ଦିର ଲୁକ୍ ଆସୁଛି ଆଉ ସକାଳ ଟାଇମ୍ରେ, ପୁରା ସକାଳ। ଆଉ ତ ଏଇଗୁଡ଼ା ଦେଖୁଛୁ ନା, ଏପଟର ଯେତେ ଘର, ଏପଟ ଯେତେକ ଘର, ସେଠି କିଛି ଘର ରହିଛି, ସବୁ ଘରରେ ସବୁ ଭଗବାନଙ୍କର ମୂର୍ତ୍ତି ରହିଛି। ଆଉ ଚଲ, ଏଠି ଘୁରା ସରିଗଲା। ଆଉ ଏଇ ସଟଟା ନେବା ପାଇଁ ଆସିଥିଲି। ଆଉ ଫାଇନାଲି ଆମର ମନ୍ଦିର ଘୁରା ସରିଗଲା। ଆଉ ମା ସିଦ୍ଧ ଭୈରବୀଙ୍କର ଦର୍ଶନ ବି ହେଇଗଲା, ସବୁ ଭଗବାନଙ୍କର ବି ଦର୍ଶନ ଏଠି ହେଇଗଲା। ଆଉ ଏଠୁ ବାହାରିକି ଯାଉଛେ। ଆଉ ଚଲ, ସତରେ ବହୁତ ସୁନ୍ଦର ମନ୍ଦିର। ଆଉ ତାର ଗେଟ୍ ଅଛି, ବାହାରି ଯିବା। ଆଉ ବହୁତ ସୁନ୍ଦର ଲାଗିଲା। ଆଉ ମନ୍ଦିରଟା ବହୁତ ସୁନ୍ଦର। ବାହାରି ଯାଉଛେ। ଆଉ ଆମର ଲୋକମାନେ ବି ଯେଉଁମାନେ ଆସିଥିଲେ, କିଛି ଲୋକ ଆସିଛନ୍ତି, କିଛି ଆସିନାହାନ୍ତି। ଆଉ ଯାଉଛନ୍। ଆଉ ଆଗରେ କିଛି ଲୋକ ଚାଲିଗଲେଣି, ମୁଁ ରହିଯାଇଛି, କାହିଁକିନା ମୁଁ ଟିକେ ଯେଉଁଠି ଯାଉଛି ଭିଡ଼ିଓ କରୁଛି ନା, ମୋତେ ସର୍ଟକଟ୍ ନେବା ପାଇଁ ପଡ଼ୁଛି, ସେଥିପାଇଁ ମୋର ସଦାବେଳେ ଲେଟ୍ ରହୁଛି। ଆଉ ମୁଁ କହିକି ବି ଆସିଲି, ମୁନି ଟିକେ ମୋତେ ଟାଇମ୍ ଦେବ। ଆଉ ଚଲ, ଫାଇନାଲି ଆମେ ମନ୍ଦିରରୁ ବାହାରି ଆସିଲୁ। ଆଉ ଠିକ୍ ଅଛି।
Hi guys.
Hi guys. ତ ମନ୍ଦିରରୁ ଆମେ ବାହାରି ଆସିଲୁ। ଆଉ ଯେଉଁଠି ଗାଡ଼ି ରଖିଛୁ ନା, ସେଠିକି ଆମେ ଯିବୁ। ଆଉ ଠିକ୍ ଅଛି, ଏମିତି ସବୁ ମନ୍ଦିର ବାହାରେ ଏମିତି ଛୋଲା ଫୋଲା ବିକ୍ରି ଚାଲିଛି। ଆଉ ଦୋକାନ ବହୁତ ଗୁଡ଼ା ଲାଗିଛି। ଆଉ ଏମିତି ରହିଛି। ଆଉ ଠିକ୍ ଅଛି, ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ take care, bye bye, thank you for watching.
मेरे सामने वाली खिड़की में एक चांद।